ଦେଖ, ପିଲାମାନେ ଯାଇଥିଲେ ଯେ ଗୁଡ଼ାଖୁ ଆଣିଛନ୍ତି, ତାଙ୍କ ସମୁଦି ଦେଇଛନ୍ତି ଗୁଡ଼ାଖୁ। ଦେଖ କ'ଣ ଲେଖା ହେଇଛି, କ୍ୟାନ୍ସର ବୋଲି। ଏଇଟା ବୋଉ ଖାଉଛନ୍ତି। ଆଉ ଏଠି ଅଣା ହେଇଛି ଆମର ଛୋଟ ମାଛ, ଦେଖିଲ, ସାପ ମାଛ, ସାପ ଦେଖିଲେ କେମିତିଆ ସାପ ମାଛ। ଦେଖନ୍ତୁ ସାଙ୍ଗମାନେ, ସବୁ ଭାବିବେ ଇଏ କ'ଣ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଦେଖେଇଲାଣି ଆମିଷ କାର୍ତ୍ତିକ ମାସରେ। ସାଙ୍ଗମାନେ, ଆଜି ଆମର ଅଣା ହେଇଛି ବଡ଼ ମାଛ। ଆଜି ତ ହେଉଛି ବୁଧବାର, ଅଣା ହେଇଛି ବଡ଼ ମାଛ ଆମର। ତାକୁ ଭଜା କରିବି। ସେଥିରେ ମୁଁ ଗୋଳେଇ ନେଇଛି ମରିଚ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଆଉ ଟିକେ ଅଟା ଗୋଳେଇ ନେଇଛି ସାଙ୍ଗମାନେ। ଅଟାର କୋଟିଂଟା ଦେଲେ ତା'ର ମାନେ ସିଏ ଭାଙ୍ଗିବନି। ସେଇଟା ଗୋଳେଇ ରଖିଥିଲି ମ୍ୟାରିନେଟ୍ କରିକି ଭାଜିବା ପାଇଁ। ଏଠି ତରକାରୀ ହେବ। ତରକାରୀ ପାଇଁ ମୁଁ ମାଛ ଭାଜି ନେଉଛି ସାଙ୍ଗମାନେ। ଏଠି ବଡ଼ ମାଛ ତଣା ହେଇଛି, ଆକୁ ଅଧେ ତରକାରୀ କରାହେବ, ଅଧେ ମାନେ ଖଟା କରାହେବ ବାବାଙ୍କ ପାଇଁ ହେଲା। ଦେଖନ୍ତୁ ଆମର ଏପଟେ କ'ଣ ବସିଛି, ଆମର କାଞ୍ଜି। ଓଡ଼ିଆମାନଙ୍କର ପ୍ରିୟ ହେଉଛି କାଞ୍ଜି। ପଖାଳର ପଖାଳ ଭାତ ତୋରାଣୀରେ ଆମର ସାଙ୍ଗମାନେ କାଞ୍ଜି କରାହେଇଛି, ମାନେ ଖୋସଳା ଶାଗ ପକେଇକିରି। କାହାକୁ କାଞ୍ଜି ଫେଭରେଟ୍ ସାଙ୍ଗମାନେ କହିବେ? ଆମକୁ ତ ବହୁତ ଇଚ୍ଛା କାଞ୍ଜି ସହିତ ମାଛ। ଆମେ ତ ଖାଇବୁନୁ ସାଙ୍ଗମାନେ ମାଛ, ଆମେ ଲେଡ଼ି ଗ୍ୟାଙ୍ଗ ଖାଇବୁନୁ, ଜେଣ୍ଟସ୍ ଗ୍ୟାଙ୍ଗ ଖାଇବେ ମାଛ। ସେମାନଙ୍କ ପାଇଁ ବନେଇ ନେଉଛି ମାଛ। ଅଧେ ମାଛ ଖଟା ହେବ ନା। ଦେଖନ୍ତୁ, ତେନ୍ତୁଳି ମୁଁ ବତୁରେଇ ନେଇଛି, ଲଙ୍କା ରଖିଛି, ମାନେ ସେଇ କାଞ୍ଜି ଫୁଟଣ ହେବ। ଆଉ ଛେଚିକି ସେଇ ରସୁଣ, ମେସୁଙ୍ଗା ପତ୍ର ନେଇଛି। ଏଠି ବାଟି ନେଇଛି ଟମାଟୋ ଆଉ କ'ଣ ଟମାଟୋ, ଅଦା ରସୁଣ ବାଟି ନେଇଛି, ମାନେ ତରକାରୀ ହେବ, ମାଛ ତରକାରୀ। ସେ ତ ପିଆଜ ଅଲରେଡ଼ି କାଟିକି ରଖିଛି ମୁଁ। ଚାଲନ୍ତୁ ବସେଇବା। ଏଠି ତ ମାଛ ଭଜା, ମାଛ ତ ସେଇ ଭଜା ସରିଗଲା, ଏଇଟା ମାଛ ଭଜା ହେବ, ପିଲାମାନେ ଖାଇବେ। ଟକର ମକର ଟକର ମକର ହେଇ ଦେଖନ୍ତୁ ମୋ କାଞ୍ଜି ହାଣ୍ଡିଟା ଫୁଟୁଛି, ବାପରେ, ଲାଳ ବାହାରି ପଡ଼ିଲାଣି ପାଟିରୁ। ସାଙ୍ଗମାନେ, କିଏ କିଏ ଖାଇବେ ଆମ ଘରକୁ ଆସିଯାଆନ୍ତୁ ହେଲା। ଯେଉଁମାନେ ତ କାର୍ତ୍ତିକ କରୁନାହାନ୍ତି, ଅଲରେଡ଼ି ଖାଉଥିବେ। ଆମେ ତ କାର୍ତ୍ତିକ ମାସ ସୋମବାର କରୁ ସାଙ୍ଗମାନେ, ଆମେ ଖାଉବୁନୁ। ଦେଖନ୍ତୁ ମାଛର କେତେ ଲୁକ୍, କେତେ ସୁନ୍ଦର ଅଛି। ଦେଖନ୍ତୁ ମାଛ ଭଜା, ଓ ପାଟିରୁ ତ ଲାଳ ବାହାରି ପଡ଼ୁଛି। ତାର ବାସ୍ନା କେତେ ଟେଷ୍ଟ, ମାନେ ବଢ଼ିଆ ଥିଲା ସାଙ୍ଗମାନେ। ଦେଖନ୍ତୁ ମାଛର ମାଛ ମୁଣ୍ଡ ଆଉ ଗୋଟେ ଗଡ଼ି 2 ପିସ୍ ପକେଇକିନା ବାପାଙ୍କ ପାଇଁ କରାହେବ ଖଟା, ମାନେ ଖଟା ମାନେ ମିଠା ଖଟା ବାପାଙ୍କୁ ଇଚ୍ଛା, ଶ୍ୱଶୁରଙ୍କୁ। ଚାଲନ୍ତୁ କରିବା। ଆଉ ସେଠି ମାଛ ଭଜା ବସି ଏଇଠି କୁଟି ନେଉଛି ରସୁଣ, ମାନେ କ'ଣ କରିବା, କାଞ୍ଜି ଫୁଟଣ କରିବା। ଦେଖନ୍ତୁ ମାଛ ଭଜାଟା କେତେ ସୁନ୍ଦର ଅଛି ସାଙ୍ଗମାନେ, କହିବାକୁ ନାହିଁ ହେଲା। ଆଉ ଦେଖନ୍ତୁ ଏଠି ମୁଁ ଫୁଟଣ ବସେଇ ନେଇଛି, ମାନେ କାଞ୍ଜି ଫୁଟଣ ହେବ। ତ ଚାଲନ୍ତୁ କାଞ୍ଜି ଫୁଟେଇବା। ଏପଟେ ତ ମାଛ ଭଜା ବସିଛି ସାଙ୍ଗମାନେ। ମୋ କଥା କଥାରେ ମୁଁ ଆପଣମାନଙ୍କୁ ମୁଁ ସ୍ୱାଗତ କରିନି ମୋ ଚ୍ୟାନେଲକୁ। ଦେଖନ୍ତୁ କାଞ୍ଜି ଫୁଟଣଟା ବା ଝାଇଁ ଲାଗିଲା କଥାରେ, ଦେଖିଲେ। Welcome to back my channel Prabhasini Odia life channel. ମାନେ ଆପଣମାନେ ସବୁ କେମିତି ଅଛନ୍ତି? ମାଛ ଭଜାରେ ଭୋଳ ହେଇ ହେଇକି ମୁଁ ଆପଣମାନଙ୍କୁ ସ୍ୱାଗତ ହିଁ କରିନଥିଲି ଚ୍ୟାନେଲରେ। ଚାଲନ୍ତୁ, କିଛି କଥା ନାହିଁ, ସାଙ୍ଗମାନେ ମୋର ଜାଣିଛନ୍ତି। ଆଉ ଚାଲନ୍ତୁ ବସେଇଦେବି ଦୁଇ ପଟେ ଦୁଇଟା ଦୁଇଟା କଡ଼େଇ ଅଲରେଡ଼ି ବସେଇଦେଲି। ଦୁଇଟା କଡ଼େଇରେ ତେଲ ପକାଇ ନେଲି ସାଙ୍ଗମାନେ। ଦେଖନ୍ତୁ ପଞ୍ଚଫୁଟଣ ଦୁଇଟା ଜାଗାରେ ଫୁଟାଇ ନେବି। ପଞ୍ଚଫୁଟଣ ଦୁଇଟା ଜାଗାରେ ମୁଁ ଫୁଟାଇ ନେଲି। ଦେଖ କେତେ ସ୍ପିଡ଼ କାମ ହେବ, ଖାଲି ଆପଣମାନଙ୍କୁ ଦେଖାଉଛି ମୁଁ ହେଲା। ପିଆଜ ପକାଇ ନେଲି, ଭେସୁଙ୍ଗା ପତ୍ର, ପିଆଜ ଦୁଇ ପଟେ ପକାଇ ନେଲି। ଏକା କାଳେ ଦୁଇଟା ଜାଗା ତରକାରୀ ହେବ ନା, ଗୋଟେ ମାନେ ପିଠା ପାତିଆ ହିଁ ପରଫେକ୍ଟ। ଗୋଟାଏ ଦୁଇଟା ଜାଗା। ଏଇଥିରେ ମୁଁ ବାଟି ନେଇଥିଲି ଯେଉଁ ଅଦା ରସୁଣ ଟମାଟୋ, ସେଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇକି ମ୍ୟାରିନେଟ୍ କରିଦେଲି। ଏପଟେ ମୁଁ ପକାଇ ନେଲି ତେନ୍ତୁଳି ରସ ଯେଉଁ ବତୁରେଇଥିଲି ସାଙ୍ଗମାନେ। ଏପଟେ ପିଆଜ ଭାଜି ନେଲି। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି ସେ ଖଟାରେ। ପକାଇ ସାରିଲା ପରେ ଲୁଣ ପକାଇ ନେଲି। ଲୁଣ ପକାଇ ସାରିଲା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ପକାଇ ନେଲି ମସଲାଟାରୁ ମ୍ୟାରିନେଟ୍ କରିଥିଲି। ଏଇଟା ତରକାରୀ ହେବ ନା ସାଙ୍ଗମାନେ ମାଛକୁ। ଏଠି ଖଟା ବସିଛି, ଏପଟେ ଚୁଲିରେ ଖଟା, ଏପଟେ ଚୁଲିରେ ମାଛ ତରକାରୀ। ଚାଲନ୍ତୁ ହେଲା, ଟିକେ ସମୟ ଫୁଟିଗଲା ପରେ ପକାଇଦେବା ଆମେ ମାଛ। ଏଥିରେ ଚିନି ଅଳ୍ପ ଦେଲି ସାଙ୍ଗମାନେ। ଦେଖନ୍ତୁ ମାନେ ମିଠା ଖଟା ହେବ ନା, ବାପାଙ୍କୁ ମିଠା ଖଟା ଇଚ୍ଛା ତ ମୁଣ୍ଡ ଆଉ ଗୋଟେ ପିସ୍ ପକାଇକିରି କରିଦେଲୁ। ଦେଖନ୍ତୁ ଏପଟେ ତ ମସଲା କଷି ହେଇ ଆସିଲାଣି, ମସଲା କଷିବାକୁ ବସେଇ ଦେଇଥିଲି। ଦେଖନ୍ତୁ ଏଠି ପକାଇଦେବା ମାଛ, ଭଜା ମାଛ ଯେଉଁ ରଖିଥିଲି ନା, ଭଜା ମାଛ ପକାଇ ନେଲି, ଅଳ୍ପ ପାଣି ଦେଇଦେଲି। ଦେଖନ୍ତୁ ତାର ଲୁକ୍ଟା ବା କେତେ ଗ୍ରେଭି ଗ୍ରେଭି କରିବା ସାଙ୍ଗମାନେ, ବେଶୀ ମାନେ ପତଳା କରିବାନି, ଗ୍ରେଭି ଟାଇପ୍ର ହେବ। ଦେଖନ୍ତୁ ମାଛ ଗ୍ରେଭି ଆମର, କିଏ ଖାଇବେ ଆସନ୍ତୁ। ପୁଅ ପିଲାମାନେ ତ ହିଁ ଖାଇବେ, 5 ଜଣ ପୁଅ ପିଲା। ବାବୁ ପଳେଇଛି ସ୍କୁଲକୁ, ମୋ ପୁଅ 2 ଜଣ। ଦେଖନ୍ତୁ ମୋର ଖାଇବା ବାଢ଼ି ନେଇଛି ମୁଁ, ଭାତ, ମାଛ ତରକାରୀ, ମାଛ ଭଜା। ଆଉ ଏଇଠି ବଡ଼ ପୁଅ ଖାଉଛି। ମାନେ ପଳେଇ ଆସିଲେ ମାଲକାନଗିରିରୁ, ଏବେ ଖାଇ ବସିଛି। ଦେଖନ୍ତୁ ମାଛ ଭଜା, ମାଛ ତରକାରୀ, ଆଉ ଗୋଟେ ଆଉ ସେ କାଞ୍ଜି ଖାଇବୁନି ନାଇଁ? ହୁଁ, ଖାଉନୁ? ହୁଁ।
ଗୋଟେ ପିଲା ଡାକୁଛି ଖାଇବ କ'ଣ, ଆସିକିରି ଦେଖ ଗେମ୍ ଖେଳୁଛି। ଦେଖ ଗେମ୍ ଖେଳୁଛି, କେମିତି ଲଗେଇକି କେମିତି ଖେଳା ହଉଛି ଖେଳି ଦେଖିଲେ। କାହିଁ ତୋ ବଦନ? ଏଇଠି ତାର ବଦନ। ଆଉ ସିଏ ହାତରେ ଲଗେଇବାଟା କିଣା ହେଇଛି, ଆହୁରି କରାହେଇଛି, ଗେମ୍ ଖେଳା ହେଉଛି। ଚାଲ ଖାଇବୁ। ହଁ କ'ଣ ହଁ, ଏ ଅଧେ ଖାଇସାରିଲାଣି, ସେ ଆହୁରି ଆସିବାକୁ ନାହିଁ। ଦେଖନ୍ତୁ, ଆଉ ଭାତ ଖାଇନଥାନ୍ତା କିରେ? ଆମର ଖତମ ହେଇଗଲାଣି। କାଇଁ ହେରେ ବାପା, ଦେଖ ତାର ସରିଗଲା। ନାଇଁ, ଗରମ ପାଣି ପିଇ। ଥାଳି ପୁରା ଖତମ। ଆଜି ମାଛ ହେଇଛି ନା, ପୁରା ଥାଳି ଖତମ। ଇଏ ଗୋଟେ ନୂଆ ମୋବାଇଲ କଭର ଆଣିଲା, କାଇଁ ଦେ ତ। ଏ କଭରଟା ମଗେଇଥିଲା, ଆସିଲା, ଭଲ ଅଛି କଭରଟା। ଆଉ ଖାଇଥାନ୍ତୁ ଗୋଟେ ଭାତ ଦ। ତୁ ସବୁ କାଞ୍ଜି ଖାଇଦେଲୁ କି? ଖାଇଦେଲୁ ଖାଇଦେଲୁ ସବୁ। ତୁ ଖାଇଲୁ ଗୋଟେ କାଞ୍ଜି? ସାନ ସବୁ କାଞ୍ଜି ସଫା କରିଦେଲା। ଓ ଆମର ଲୁଗା ଅଣା ହେଇଛି, ଧାଡ଼ି ଧାଡ଼ିକି କ'ଣ ରଖିଦେଲ? ପୁରା ଧାଡ଼ି ଧାଡ଼ିକି ରଖିଦେଇଛନ୍ତି। ଦେଖନ୍ତୁ କୋ ଲୁଗା ସୁନ୍ଦର ଲାଗୁଛି। ହେଲା, ବୋଉ ବସିକି ସେଠି ପାନ ଭାଙ୍ଗୁଛନ୍ତି। ହେଲା, ଦେଖ ପିଲାମାନେ ଯାଇଥିଲେ ଯେ ଗୁଡ଼ାକୁ ଆଣିଛନ୍ତି, ତାଙ୍କ ସମୁଦି ଦେଇଛନ୍ତି ଗୁଡ଼ାକୁ। ଦେଖ କ'ଣ ଲେଖା ହେଇଛି, କ୍ୟାନ୍ସର ବୋଲି। ଏଇଟା ବୋଉ ଖାଉଛନ୍ତି।
ମୁଁ କହିଲି 20 ଟଙ୍କାର ଗୁଡ଼ାକୁ ଖୋଲା ଗୁଡ଼ା କଣ ହଉଛି, ଏଇଟା କାଁ?
ଭଲ ଲାଗୁନି କି?
ଭଲ ଦେଇ କ'ଣ ମିଳୁଥାଏ କି?
ହୁଁ ହୁଁ ବୋଉ ନିଅ। ଦେଖ, ଏଇଟା ଖାଇବେ, କ୍ୟାନ୍ସର ହବ କହିଲେ ହେଲେ ତାଙ୍କେ ଗୁଡ଼ାକୁ ଖାଇବାଟା ଛାଡ଼ିବେନି, ଗୁଡ଼ାକୁ ପାନ। ହେଲା, ଆଉ ଏଇ ଲୁଗା ଯାକ ଆମର ଅଣା ହେଇଛି ଏବେ। ଏଇଟା ଗୋଟେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କୋଉଟା ଭଲ ଲାଗୁଛି। ଆଉ ଏଇଟା ଅଣା ହେଇଛି ଆମର। ଏବେ ସନ୍ଧ୍ୟା ତ ହେଇଗଲାଣି, ଦେଖ ପୁରା ସନ୍ଧ୍ୟା ହେଇଗଲାଣି। ଆମର ଅଣା ହେଲା ଚାଉଳ ମିଲିଂ କରିକିରି। ଆଉ ଏଠି ଅଣା ହେଇଛି ଆମର ଛୋଟ ମାଛ, ଦେଖିଲ ସାପ ମାଛ, ସାପ ଦେଖିଲେ କେମିତିଆ ସାପ ମାଛ। ଓ ତୋଡ଼ି ମାଛ ଲୋ ମା, ତୋଡ଼ି ମାଛ, ତୋଡ଼ି ମାଛ ଅଣା ହେଇଛି, ତୋଡ଼ି ମାଛ। ଏଇଟା ହେଉଛି କେରାଣ୍ଡି ମାଛ, ଆଉ ମୋ ଭାଷାରେ ଏଇଟା ସାପ ମାଛ। ଏଇଟା ତୋଡ଼ି ମାଛ, ସରି, ଏଇଟା ତୋଡ଼ି ମାଛ, ଏଇଟା କେରାଣ୍ଡି, ବାମି, ଆଉ କ'ଣ ପିତା ମାଛ ସବୁ ହେଲା। ହୁଁ, ଆଉ କାକୁଡ଼ି ଗୋଟେ ଅଣା ହେଇଛି, ଗୋଟେ ଅଣା ହେଇଛି। ଦେଖିଲେ କେତେ ବଡ଼ କାକୁଡ଼ି ଆଣିଛନ୍ତି। କିଏ ଆଣିଛନ୍ତି? କିଏ ଆଣିଛନ୍ତି? କୁଆଡ଼େ ଅନେଇ କରାହେଉଛି? କୁଆଡ଼େ ଅନେଇ କରାହେଉଛି? କାହାକୁ କହୁଛ? ବାହାରେ ଥିବା ଲୋକକୁ। ମାଛ ଆସିଛି ଯେ ବାପା ବୋଉ ଦୁଇ ଜଣ ଯାକ ଆଇଲେଣି ମାଛ ପାଇଁ। ଦେଖିଲେ ସାଙ୍ଗମାନେ, ମୁଁ ତ ଦିନ ଯାକ ପିଲାମାନେ ଆସିଲେ, ମାଛ ରନ୍ଧା ହେଲା ଆମର, ମାଛ ଦେଖେଇଲି, କାଞ୍ଜି ହେଇଥିଲା, ସମସ୍ତେ ଖାଇଲେ। ଆଉ କ'ଣ ଦେଖେଇଲି ଏବେ? ଏବେ ଆମ ଭାଇ ଆଣିଛନ୍ତି ମାଛ, ଦେଖିଲେ ମାଛ ଆଣିଛନ୍ତି। ବାପରେ କି ଗାଡ଼ି ସାଉଣ୍ଡ, ବାପରେ ସେ ଟ୍ରାକ୍ଟର ଏତେ ସାଉଣ୍ଡ ଯେ ଆଉ କହିବାକୁ ନାହିଁ। ଗଲା ହାରି ସିଆଡ଼େ ଆମର ସୋଲାର ଲାଇଟ୍ ଲାଗେ, କରେଣ୍ଟ ଗଲା ଯା। ଦେଖନ୍ତୁ ଘରର ପଳେଇଲା କରେଣ୍ଟ, କରେଣ୍ଟ ଗୋଇଂ ହେଲା। ସେ ଟ୍ରାକ୍ଟର ଚକରରେ ମୋର ଭିଡ଼ିଓ ମଧ୍ୟ ଷ୍ଟପ୍। ଆଉ ଗୋଟେ ଗାଡ଼ି ଆଇଲାଣି ଠକ୍ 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 କରିକି, ଦେଖନ୍ତୁ। କିନ୍ତୁ ବାପାଙ୍କର ତ ଦେହ ଭଲ। ବାପା ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରାତିରେ ଅଣା ହେଇଛି ଆମର କ'ଣ ମାଛ। ଏଇଟା ଛୋଟ ମାଛ ତ ଅଣା ହେଇଛି, ଏଥର ତ କହିଥିଲି ଯେ। ଦେଖନ୍ତୁ ଆମେ ସବୁ ଓଳଉଛୁ, ଆମ ଶାଶୁ ବୋହୂ। ଦେଖନ୍ତୁ ସେ ଦେଖ ବୋଉ, ସେଠି ଦେଖ, ଦେଖିଲେ ଶାଶୁ ବୋହୂ ବସିକି ଓଳଉଛୁ। ଆଉ ଆସ ଆମ ସାଙ୍ଗରେ କିଏ ଓଳେଇବ। ରାତିରେ ହେବ ଆମର ମାଛ, କିଏ ଖାଇବେ ଆସନ୍ତୁ। ଆମର ତ ଆମେ ଖାଇବୁନୁ, ସବୁ ଲେଡ଼ି ଗ୍ୟାଙ୍ଗ ଆମେ ଖାଇବୁନୁ, ସବୁ ଜେଣ୍ଟସ୍ ଗ୍ୟାଙ୍ଗ ଖାଇବେ ମାଛ। ସକାଳେ ମାଛ ହେଇଥିଲା, ଏବେ ମଧ୍ୟ ମାଛ, ଛୋଟ ମାଛ, ତୁଡ଼ି ମାଛ।
ମୁଁ ସାପ ମାଛ ସାପ ମାଛ କହୁଥିଲି, ଭାଇ କହିଲେ କ'ଣ ତୁଡ଼ି, ତୁଡ଼ି ପରା, ତୁଡ଼ି ମାଛ। ଆଉ ଏଇଟା କେରାଣ୍ଡି ମାଛ ସବୁ ଅଣା ହେଇଛି। ଆଉ ତାକୁ ଚୁଚୁଡ଼ା କରାହେବ, ଚୁଚୁଡ଼ା ଜୁକଜୁକିଆ ତରକାରୀ କରାହେବ ଆମର ହେଲା। ତାପରେ ଖାଇଲା ବେଳେ ଦେଖେଇବା ଭାଜିଲା ଆସିକି। ଆଉ ଭଜା ଦେଖନ୍ତୁ ସାଙ୍ଗମାନେ, ମୁଁ ଧୋଇକିରି ଆଣି ସାରିଲି ଛୋଟ ମାଛ ପୁରା ଏମିତି ହେଲା ମାଛ। ଆଉ ଏଇଟା ସେଇ ଯେଉଁ ମାଛ, ତୁଡ଼ି ମାଛ। ଆଉ ଏଇଟା ତୁଡ଼ି ମାଛକୁ ଆମେ ଦେଇ କରିବୁ, ଖଟା ମିଠା କରାହେବ ଆଉ ଏଇଟା ଭଜା ହେବ ହେଲା। ଭାଜିଲା ଆସିକି ଦେଖାଉଛି ମୁଁ, ଦେଖିଲେ, ଦେଖନ୍ତୁ ହେଲା। ଏଇଟା ଖଟା ମିଠା ଦେଇକି ରାନ୍ଧିବ। ବାପା ଏକା, ବାପାଙ୍କୁ ଏକା ଖଟା ମିଠା ଇଚ୍ଛା ସାଙ୍ଗମାନେ, ଶ୍ୱଶୁରଙ୍କୁ। ଆଉ ସମସ୍ତଙ୍କୁ ମିଠା ପଡ଼ିଲେ ଇଚ୍ଛା ନାହିଁ ତ ବାପା ଜଣେ ହିଁ ଖାଇବେ। ମୋ ସାନ ପୁଅକୁ ଇଚ୍ଛା, ଦେଖିବା ସାନ ପୁଅ ଖାଉଛି ନା ନାହିଁ। ଆଉ ଏସବୁ ଜିନିଷ ଭଜା ହେବ ଆମର, ଚାଲନ୍ତୁ ଭାଜିବା। ଦେଖନ୍ତୁ, ଧୋଇବା ସରିଗଲା ତ ମୁଁ ତାକୁ ମ୍ୟାରିନେଟ୍ କରି ନେଉଛି। ଏଥିରେ ମଧ୍ୟ ଛୋଟ ମାଛରେ ତ ଅଟା ପକାଇବା ନିହାତି ଜରୁରୀ ସାଙ୍ଗ, ନହେଲେ କାରଣ ମାନେ ଫିଟିଯିବ। ଦେଖନ୍ତୁ, ମୁଁ କଡ଼େଇରେ ଅଲରେଡ଼ି ପକାଇ ନେଇଛି ତେଲ, ପୁରା ତେଲ ତ ଗରମ ବାହାରି ପଡ଼ିଲାଣି। ଆକୁ ମୁଁ ଛାଣିଲା ଟାଇପ୍ର କରିବି, ମାନେ ଅଧିକ ଟିକେ ତେଲ ନେଇ ନେଇଛି। ଏଥିରେ ମୁଁ ଗୋଳେଇଛି ଅଦା ରସୁଣ ବଟା ଆଉ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଗୋଳେଇକି ନେଇକି ତାକୁ ଛାଣିଲା ଟାଇପ୍ର କରିଦେବା, ମାନେ ଚୁଡ଼ଚୁଡ଼ା ହେବ। ଆଉ ପିଆଜ ପକାଇଥିଲେ ମଧ୍ୟ ହେଇଥାନ୍ତା, ମୁଁ ପିଆଜ କାଟିନି ତ ମୁଁ ପକାଇନି। ଚୁଡ଼ଚୁଡ଼ାରେ ପିଆଜ ଦେଇକିରି ମସଲା ଦେଇକି ତା ଗ୍ରେଭି ଟାଇପ୍ର, ମାନେ ପୁରା ଚୁଡ଼ଚୁଡ଼ା ଟାଇପ୍ର କଲେ କେତେ ଟେଷ୍ଟି ସାଙ୍ଗମାନେ। ଦିନେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଏଇଟା ପୁରା ଫ୍ରାଏ ଟାଇପ୍ର କରିଦେଲି ତାକୁ ମୁଁ। ପିଲାମାନେ ଏଇଟା କଲେ ହିଁ ପସନ୍ଦ କେରାଣ୍ଡି ମାଛଟାକୁ, ନହେଲେ ପିତା ଲାଗେ ନା, ସେମାନେ ଖାଆନ୍ତିନି। ଜୁକୁଜୁକିଆ ଆଜି ତରକାରୀ କରିବାକୁ କହିଲେ ବୋଉ, କିନ୍ତୁ ପଛରେ ଆମର ଆଇଟମ୍ ଚେଞ୍ଜ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଖଡ଼ଖଡ଼ିଆ ହେଇକି ଭଜା ହେଇଗଲା। ମୁଁ ଅଳ୍ପ ଅଳ୍ପ କରିକି ଭାଜି ନେଇଛି। ଏଇଟା ତିନି ଭାଗ କରିଛି ସାଙ୍ଗମାନେ। ତିନି ଭାଗ କରିକି ଭାଜି ନେଲେ ତା'ର ମାନେ ଭଲ ରହିବ, ନହେଲେ ତ ମୁଁ କର୍ଣ୍ଣଫ୍ଲାୱାର ଦେଇକିରି ଛାଣିଲା ଟାଇପ୍ର କରିଦେଲେ ମଧ୍ୟ ଭଲ ଲାଗେ। ଆଉ ମୁଁ ଏମିତି ଟାଇପ୍ର କରିନେଇଛି। ଆଉ ଏଇ ମାଛ ଯେଉଁ ଅଛି, ଏଇଟା ଖଟା ମିଠା ଦେଇକି ରନ୍ଧା ହେବ। ଦେଖନ୍ତୁ, ଏଇଠି ଆମର ରାତିର ଖାଇବା ହେଇଯାଇଛି। ଏଇଠି ଖାଉଛନ୍ତି ଭାତ, ସେ ଯେଉଁ ସକାଳେ ଥିଲା କାଞ୍ଜି, ମାଛ ଭଜା, ସେ ଯେଉଁ ତୁଡ଼ି ମାଛକୁ ଖଟା ମିଠା କରାହେଇଛି ସେଇଟା, ଆରେ ସେଇଟା ହେଉଛି ଚୁଚୁଡ଼ା କରାହେଇଛି କେରାଣ୍ଡି ମାଛକୁ। ଆଉ ଇଏ ଖାଇବନି ସେ ମାଛ, ଆକୁ ତ ଥଣ୍ଡା ଧରିଛି ସାଙ୍ଗମାନେ, ଆଉ ସିଏ ଖାଇବନି କାଞ୍ଜି ବଡ଼। ହଁ, କାଇଁ ଦେଖନ୍ତୁ, ସବୁ ଖାଇବାରେ ବ୍ୟସ୍ତ, ଆଙ୍କେ ଏଇଠି ଖାଇବାରେ ବ୍ୟସ୍ତ। ଆଙ୍କର ମଧ୍ୟ ସରିଗଲାଣି ମାଛର ଯେଉଁ ବିହନ କରାହେଇଥିଲା, ଯେଉଁ ମଞ୍ଜି ଭଜା ହେଇଥିଲା, ସରିଗଲାଣି। ଏଇଟା ଅଛନ୍ତି, ଏଇଟା ତାଙ୍କେ ମଧ୍ୟ କାଞ୍ଜି ଖାଉଛନ୍ତି। ଖରାବେଳେ କରାହେଇଥିଲା ବଡ଼ ମାଛ ଥିଲା। ଦେଖନ୍ତୁ, ବାପା ପୁଅ ତିନି ଜଣ ଏଠି ଖାଇ ବସିଛନ୍ତି, ଦେଖିଲେ। ଆଉ ସେଇଠି ବସିଛନ୍ତି ବୋଉ। ଦେଖନ୍ତୁ, ସେଇଠି ବାପା ଉଠି ସାରିଲା ପରେ ବୋଉ ବସିଛନ୍ତି ଖାଇବାକୁ। ଏଠି ଅପା ନେଲେ ତାଙ୍କ ପୁଅକୁ ଖାଇବାକୁ ଦେବାକୁ ହେଲା। ଦେଖିଲେ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା? ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ କ'ଣ କରିବେ? ସେୟାର କରିବେ ସାଙ୍ଗମାନଙ୍କ ସହିତ। ଭଲ ଲାଗୁଛି ରେ? କେଉଁଟା ଭଲ ଲାଗୁଛି? ସବୁ ଭଲ ଅଛି। ସେ ସବୁ ମୁଣ୍ଡ ସାଙ୍ଗରେ ଭଜା ହେଇଛି, ପୁରା ଚୁଚୁଡ଼ା କରାଇକିରି ମୁଣ୍ଡ ସହିତ ଖାଇଲେ ଭଲ ଥିବ, ସବୁ ଦେହକୁ ଭଲ ହେଲା। ତୁ ସେ ମୁଣ୍ଡ ସାଙ୍ଗରେ ଖା। ମାଛର ଛୋଟ ଛୋଟ ମୁଣ୍ଡ ଯାକ ନା, ଖାଇଲେ ଦେହକୁ ଭଲ। ବୁଝିଲେ? ସିଏ କାଞ୍ଜି, ତୁ କାଞ୍ଜି ଖାଇବୁନୁ କି? ଦେବି ତୋତେ ଟିକେ। ହେଲା ସାଙ୍ଗମାନେ, ସରିଲା ଆଜିର ବ୍ଲଗ୍ ମୋର। ଆଉ ମୁଁ ତ ପଛରେ ଅଛି, ଭାଷଣ ମାରୁଛି ଆଉ ହେଲା। ଟାଟା, ବାଏ ବାଏ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଦେଖ ଇଆଡ଼େ ଟିକେ ସବୁ